ସାର୍, ଆମର ଗୋଟେ 144 ହେଇଛି। ଯିଏ ଜୋର ଜବରଦସ୍ତ କାମ କରୁଛି।
କିଏ?
ଆଉ ଜଣେ ସମ୍ପର୍କୀୟ, ସେ ଜାହିଦ ହୋସେନ, ସୋଫିଆ ପରବିନ। ଆମେ ଏ ବାବଦରେ ଲିଖିତ ଆଗରେ ଥାନାରେ ମଧ୍ୟ ଦେଇଥିଲୁ, ଆଉ ଥାନାବାଲା କିଛି ଶୁଣୁନାହାନ୍ତି।
କ'ଣ ଦେଇଥିଲ? କ'ଣ 144 court order ଅଛି ତମ ପାଖରେ?
ହଁ, ଆମେ ସେ ତିର୍ତ୍ତୋଲ ନେଇ ଦେଇଥିଲୁ। ତିର୍ତ୍ତୋଲ ତହସିଲ ନେଇ ଦେଇଥିଲୁ, ସେ ତାକୁ ମାନୁନାହାନ୍ତି। ସେ ଥାନାବାଲା ଆସିଲେ ସୁଦ୍ଧା ସେ ଆସିକି ଚାଲି ଯାଉଛନ୍ତି, ଫେର ସେ କାମ କରୁଛନ୍ତି। ସେ କହୁଛନ୍ତି ଏଥିରେ ହେଇନି। ଆଉ ଥାନା ବାବୁଙ୍କ ପାଖକୁ ଗଲା ବେଳକୁ ଥାନା ବାବୁ କହୁଛନ୍ତି, ନାଇଁ, ଏଇଟା ନାଇଁ, ତୁମେ ଆଉ ଥରେ ଲେଖିକି ଆଣ, ଆଉ ଅଲଗା ପ୍ଲଟ୍ଟେ ହେଇଯାଇଛି, ତୁମେ ସେମ୍ ପ୍ଲଟ୍ କରିକି ଆଣ। ଆଜି ଏ ସକାଶେ ଆମେ SDO ପାଖକୁ ଆସିଛୁ। ଆଉ SDO ବାବୁ ଯଦି କିଛି ନହେଲା, ଆମେ SP ପାଖକୁ ଯିବୁ, ଆଉ କ'ଣ କରିବୁ?
SDPO କ'ଣ କହିଲେ?
SDO କହିଲେ ଯାଇକି ତୁମେ କୋର୍ଟରୁ ଆଣ ଅର୍ଡ଼ର।
କୋର୍ଟରୁ ବା ଅର୍ଡର ଆଣିଛ ତମର, ପୁଣି ଅସୁବିଧା କ'ଣ ଅଛି?
ସେ ସିଭିଲ କୋର୍ଟରୁ।
ଏ ଅର୍ଡର କହିଲେ ହବନି?
ନାଇଁ, ସେ କହିଲେ ଏଥିରେ କେମିତି ହେବ, ଆଉ ନହେଲେ ଭାଉଲେସନ୍ ପାଇଁ ଗୋଟେ।
ମ୍ୟାଟରଟା କ'ଣ? କ'ଣ ଝାମେଲାର କାରଣ କ'ଣ କହିଲ ଟିକେ?
ସେ ଇଜମାଇଲି ଜମି ଅଛି।
ଇସମାଇଲ ଜମି ଉପରେ ସେ ଘର କରୁଛନ୍ତି ଜୋର ଜବରଦସ୍ତ।
ଇଜମାଇଲ କୋଉଠି? ଇଜମାଇଲ କ'ଣ ଯେ?
ସେ ବିଶନପୁର ବା, ବିଶନପୁର।
ବିଶନପୁର କିଏ, କାହା ସାଙ୍ଗରେ ଇଜମାଇଲ କୁହ?
ସେ ଜାହିଦ ହୋସେନ ବଡ଼ ଭାଇ, ଆଉ ସୋଫିଆ ପରବିନ ତା ସ୍ତ୍ରୀ।
ଆପଣଙ୍କ ବଡ଼ ଭାଇ ଆପଣଙ୍କ ଜାଗାରେ ଜୋରଜବରଦସ୍ତ କରୁଛନ୍ତି?
ଆଜ୍ଞା, ସେ ଇସମାଇଲ ପ୍ରପର୍ଟି ଅଛି।
କ'ଣ ହେଇଛି ଘଟଣା?
ହଁ, ଆମର ଯେ ଜମି ଅଛି, ସେ ଘର କରୁଛି ଜବରଦସ୍ତି। ଆମର ବଡ଼ ଦେଢ଼ଶୁର।
କ'ଣ ନା?
ସେ ଜାହିଦ ହୋସେନ।
ତାପରେ?
ତା ସ୍ତ୍ରୀ ସୋଫିଆ ପରବିନ, ଦୁଇ ଜଣ ଜବରଦସ୍ତି ଘର କରୁଛନ୍ତି। ଆମେ ଯାଇକି ତହସିଲରେ 144 ଲଗେଇଲୁ, କିନ୍ତୁ ସେ ମାନୁନାହିଁ ସେ 144କୁ। ଆମେ ଥାନାରେ ଥାନାଦାରଙ୍କୁ କହିଲୁ, ଥାନାଦାର ଆସିକି ଚାରିଥର ବନ୍ଦ କରିଲା ପରେ ବି ସେ ଘର କରୁଛି। ସେ କାହା କଥା ମାନୁନାହିଁ।
ଏବେ
ଆମେ SP ପାଖକୁ ଆସିଛୁ, ସେ କହିଲେ ସେ ଆରେଷ୍ଟ ହେବ।
Gold making charges at 599, 100% exchange value of your old gold.